ଭଣ୍ଡାରୀପୋଖରୀ ବ୍ଲକ ଚତୁର୍ଭୁଜପୁର ମାଳଦା ଛୋଟେଶ୍ୱର ପୀଠରେ ଆଜି ଏକ ସମ୍ବର୍ଦ୍ଧନା ଉତ୍ସବ ସାମ୍ବାଦିକ ଦୁର୍ଯ୍ୟୋଧନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱାମୀ ରାଜରାଜେଶ୍ୱରୀ, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ସଦସ୍ୟ ରୀତାଞ୍ଜଳି ସାମଲ, ବରିଷ୍ଠ ନାଗରିକ ସୁଦାମଚରଣ ଦାସ, ଯୁବନେତା ପ୍ରତ୍ୟୁଷ ସାମଲ, ଅଜୟ କୁମାର ରାଉତ ପ୍ରମୁଖ ଯୋଗଦେଇ ବୈଦିକ ଅନୁଷ୍ଠାନ ଯୋଗୁଁ ଗ୍ରାମରେ ସୁନ୍ଦର ଭାଇଚାରା ସୃଷ୍ଟି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଗ୍ରାମର ଯୁବକ ଉଦ୍ୟୋକ୍ତା ଇଞ୍ଜିନିୟର ଦେବଦତ୍ତ ବାରିକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୀର୍ତ୍ତନ ମଣ୍ଡପ ନିର୍ମାଣ, ମହାଦେବଙ୍କ ପୀଠରେ ଦେବାଦେବୀଙ୍କ ବାସସ୍ଥଳୀ ନବଗ୍ରହ ସ୍ଥାପନ କରି ପ୍ରତିଷ୍ଠା କରିଥିବାରୁ ଅତିଥିମାନେ ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଗ୍ରାମବାସୀମାନଙ୍କ ତରଫରୁ ଅତିଥିମାନେ ଦେବଦତ୍ତ ଓ ତାଙ୍କ ପତ୍ନୀ ପ୍ରଜ୍ଞା ପରମିତାକୁ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ଗୋବର୍ଦ୍ଧନ ଦାସ, ଶଶିକାନ୍ତ ଦାସ, ପରେଶ ବେହେରା, କାର୍ତ୍ତିକ ଚନ୍ଦ୍ର ସାମଲ, ପ୍ରଭାକର ଦାସ, ନିରାକର ବେହେରା, ବୃନ୍ଦାବନ ବେହେରା, ମନୋଜ ବେହେରା, କାହ୍ନୁଚରଣ ବାରିକ ପ୍ରମୁଖ ପରିଚାଳନା କରିଥିଲେ।
ଦେବଦତ୍ତ ବାରିକ। ବହୁତ ଦିନ ଏଠି ଆମର 15-20 ବର୍ଷର ମାନେ ଆମର କୀର୍ତ୍ତନ ମଣ୍ଡଳୀ। ଆଗରୁ ଆମେ ବହୁତ ସତ ଚେଷ୍ଟା ଲାଗିଥିଲୁ, ପିଲାମାନଙ୍କୁ ଲାଗିଥିଲୁ, ଆମେ କରିବୁ କରିବୁ କରିବୁ। ସମସ୍ତେ ବି ଆମେ ଇଚ୍ଛା କରିଥିଲୁ କରିବୁ ବୋଲି କୀର୍ତ୍ତନ ମଣ୍ଡଳୀ। ଆଉ ତାପରେ ହେଇପାରୁନଥିଲା। ତାପରେ ଭଗବାନଙ୍କର ମୁଁ ବି ଚେଷ୍ଟା କରିଥିଲି, ପ୍ରଭୁ ମତେ କିଛି ଠିଆ କର ଯେ କି ମୁଁ କରିପାରିବି। ହେଲା, ଭଗବାନ ସେଇ ସମୟ ହେଲା। ସେ ସମୟ ଭିତରେ ମୁଁ ଠାକୁରଙ୍କୁ ଆଣି ଚେଷ୍ଟା କରିଛି ମଣ୍ଡଳୀକୁ ମାନେ ପୂର୍ଣ୍ଣାଙ୍ଗ କରିବି, ଠାକୁରଙ୍କୁ ବସେଇ ପାରିବି। ଏଠି ଏ ତ ମଣ୍ଡଳୀ ସବୁ ପୂର୍ଣ୍ଣାଙ୍ଗ କରି ଏଠି ପ୍ରତିଷ୍ଠା କରିବୁ। ଠାକୁର ପ୍ରତିଷ୍ଠା କଲେ ଏଠି ବହୁତ ଖୁସି ହବୁ। ଏବେ ବର୍ତ୍ତମାନ ପ୍ରତିଷ୍ଠା ଦଶ ମହାପୂଜା, ଆପଣଙ୍କର ନବଗ୍ରହ ହର ପାର୍ବତୀ ପ୍ରତିଷ୍ଠା ଚାଲିଛି। ଆଉ ସେ ବହୁତ ଦିନ ବି ବର୍ଷେ ହେଲାଣି ଚାଲିଥିଲା କାମ। ସେ ପ୍ରତିଷ୍ଠା ହବ ବୋଲି ହେଇପାରୁନଥିଲା। ଭଗବାନଙ୍କର ଆଶୀର୍ବାଦ ବି ପ୍ରତିଷ୍ଠା ଏବେ ହେଇପାରିଛି। ଏଇଟା ବହୁତ ଖୁସି ଠାକୁରଙ୍କୁ ମନେ କରୁଛି ଯେ ପ୍ରତିଷ୍ଠା ମୁଁ କରିପାରୁଛି। ଏଥିରେ ବହୁତ ସହଯୋଗ ମୋର ପିଲାମାନଙ୍କର, ଆମ ବହୁତ ସହଯୋଗ ସହାନୁଭୂତିରେ ହେଇପାରୁଛି କାମ। ତାଙ୍କର ମାନେ ଯେତେ ସହଯୋଗ ଯେ ମୁଁ କହିପାରୁନି। ସେ ପିଲା ଦିନ ନାହିଁ ରାତି ନାହିଁ ମୋ ପାଖରେ ହିଁ ରହୁଛନ୍ତି। ଆଉ ମୁଁ ବି ରହୁଛି ବାହାରେ, ପ୍ଲାଣ୍ଟରେ ରହୁଛି, କାମ କରୁଛି। କିନ୍ତୁ ଯାହା କହିଲେ ବି ପିଲାମାନେ ତାକୁ ଏକାଗ୍ରତା ସହିତ କାମ କରିକି ବାହାର କରୁଛନ୍ତି। ଏତିକି ବହୁତ ଖୁସି ଲାଗୁଛି ମତେ।
ରୀତାଞ୍ଜଳି ସାମଲ, ମାଳଦା ପଞ୍ଚାୟତର ସମିତି ସଭ୍ୟ। ନିଶ୍ଚିତ ଭାବେ ଆଜି ଆମ ଗାଁରେ ମାଳଦା ପଞ୍ଚାୟତରେ ଗୋଟେ ଭଗବାନଙ୍କର ଯେମିତି ମହଲ ଖେଳି ଯାଇଛି। ପବିତ୍ର ଦିନ ଆମମାନଙ୍କ ପାଇଁ ଗୋଟେ ଖୁସିର ବାତାବରଣ। ଠାକୁରଙ୍କର ହୋମ ଯଜ୍ଞ ଚାଲିଛି। ଆମମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଭଗବାନଙ୍କ ପ୍ରତି ଉତ୍ସାହ ମାନେ ଏ ଭାବଟା ମନରେ ଜାଗରଣ ହେଇଛି। ଆଉ ସର୍ବୋପରେ ଆମେ କେବେ ଠାକୁରଙ୍କୁ ଆଖିରେ ଦେଖିନାହୁଁ, ଆମେ ଅନୁଭବ କରୁ ଯେ ଭଗବାନ ନିଶ୍ଚିତ କାହା ମାଧ୍ୟମରେ କିଛି ଗୋଟେ ଭଲ କାମ କରନ୍ତି, ଯାହାକି ଆଜି ଆମ ଗାଁର ଦେବନ ବାବୁ ବୋଲି ଜଣେ ଯୁବକ ନିଶ୍ଚିତ ଭାବେ ଭଗବାନ ତାଙ୍କ କଣ୍ଠରେ ବିଜେ କରିଛନ୍ତି। ପୂର୍ବପୁରୁଷଙ୍କର ଆଶୀର୍ବାଦ ତାଙ୍କର ଅଛି। ଆଜି ଆମ ଏଇ ଛୋଟେଶ୍ୱର ମହାଦେବଙ୍କ ପାଖରେ ନବଗ୍ରହ ପୂଜା, ମାଙ୍କର ପୂଜା ଅର୍ଚ୍ଚନା, କୀର୍ତ୍ତନ ମଣ୍ଡପଟିଏ ଅନୁଷ୍ଠିତ ହେଇଯାଇଛି। ତାର ଆଜି ତାର ଉଦଯାପନୀ ଦିବସ। ଭଗବାନ ନିଶ୍ଚିତ ଆମେ ସମସ୍ତେ ଗ୍ରାମବାସୀ, ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା, ତାଙ୍କ ପ୍ରତି ଭଗବାନଙ୍କ ପାଖରେ ଆହୁରି ତାଙ୍କ ଶୁଭକାମନା କରିବା ଯେ ସେ କିମ୍ବା ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଆଉ ଭଗବାନ ସବୁବେଳେ ତାଙ୍କ କଣ୍ଠରେ ବିଜେ କରିଥାନ୍ତୁ। ଏଇଭଳି ଗ୍ରାମର ଉନ୍ନତି ପାଇଁ, ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ତାଙ୍କ ମନ ସବୁବେଳେ ଉତ୍ସାହିତ ହେଇ ରହିଥାଏ।
ଅଜୟ ରାଉତ। ମୋ ମାଟି ପାଇଁ ତା ଗର୍ବ ଏବଂ ଗୌରବ। ଆମ ଗ୍ରାମର ଯୋଉ ବାବା ଛୋଟେଶ୍ୱର ଅଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଯୋଉ ପାର୍ଶ୍ୱ ମୂର୍ତ୍ତି କରିବା ବା ମନ୍ଦିରର ରିନୋଭେସନ କରିବା ସହିତ ପାଖରେ ଏକ ସୁନ୍ଦର କୀର୍ତ୍ତନ ମଣ୍ଡପଟିଏ କରିଛନ୍ତି। ସେ କୌଣସି ରାଜନୈତିକ ସହଯୋଗ ନାହିଁ ବା କୌଣସି ବାହାର ଅର୍ଥ ନାହିଁ, ନିଜ ପକେଟରୁ ସେ ଖର୍ଚ୍ଚ କରି ଏତେ ବଡ଼ ସୁନ୍ଦର ଆୟୋଜନଟିଏ କରିତେ, ସୁନ୍ଦର ପ୍ରତିଷ୍ଠା ଏଠି ସେ କରିଛନ୍ତି। ଏବଂ ତା ସହିତ ଆମେ ଭଗବାନଙ୍କ କତିରେ ନିବେଦନ କରୁଛୁ ଯେ ତାଙ୍କର ଆଗାମୀ ଦିନ ଆହୁରି ଭବିଷ୍ୟତ ଉଜ୍ଜଳ ହଉ ଏବଂ ସେ ନିଜ ଗାଁରେ କରିବା ସହିତ ଆହୁରି ଅନ୍ୟ ଗାଁ ବା ପାଖ ଗାଁରେ ନିଜର ଯୋଉ ଇଚ୍ଛା ଶକ୍ତି ଅଛି, ସେଟାକୁ ସେ ଆହୁରି ତାଙ୍କୁ ବିକଶିତ କରନ୍ତୁ। ତାଙ୍କର ଭଗବାନ ତାଙ୍କ ଚଲାପଥ କୁସୁମିତ କରୁ ଏବଂ ତାଙ୍କୁ ଏକ ଏଇଭଳି ମାନେ ଭବିଷ୍ୟତରେ ସେ ଯେପରି ଆମ ଅଞ୍ଚଳର ନାଁକୁ ବିକଶିତ କରିବେ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସାନ।